ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ କଣ୍ଟାମାଲ ବ୍ଲକ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ମତଦାନ। ସକାଳ 7ଟାରୁ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଲାଇନରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। କିଭଳି ମତଦାନ କରିଛନ୍ତି ଜଣେ ନାଗରିକ, ଜଣେ ଭୋଟର, ଜଣେ ନାଗରିକ ଆମର ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ଆପଣ ଦୀର୍ଘ 5 ବର୍ଷ ପରେ ଉଚିତ ପ୍ରାର୍ଥୀ ବାଛିବାର ପୁଣି ସମୟ ଆସିଛି, ଜଣେ ଭୋଟର ହିସାବରେ କ'ଣ କହିବେ?
ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ଆଜି ଆମର ବାଉଁଶୁଣୀର 4 ନମ୍ବର ୱାର୍ଡ଼ରେ ମତଦାନ ଚାଲିଛେ। ତ ମୁଇଁ ବି ମତଦାନ ଦେମି ବୋଲି ଭୋଟର ହିସାବରେ ଆସିଛେ। ଆଉ ଏଠାନେ ଦେଖୁଛେ ଯେ ବହୁତ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛେ। ଆଉ ମୋର ସମସ୍ତ ଭୋଟରମାନଙ୍କୁ ଅନୁରୋଧ, ସମସ୍ତେ ଉଚିତ ପ୍ରାର୍ଥୀ ଚୟନ କରି ଶାନ୍ତି ଶୃଙ୍ଖଳା ସହ ମତଦାନ ଦେଲେ ଆମ ଅଞ୍ଚଳର ବିକାଶ ହେବ, ଆମ ଦେଶର ବିକାଶ ହେବ।
ମ୍ୟାଡ଼ାମ୍, କହିବେ, ଆପଣଙ୍କ ପାଖକୁ ଅନେକ ପ୍ରାର୍ଥୀ ଆସିଥିବେ, ଅନେକ ପ୍ରତିଶ୍ରୁତି ମିଳିଥିବ, ଗାଁର ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଆପଣ କ'ଣ ଭାବିଛନ୍ତି ଆଜି କେମିତି ପ୍ରାର୍ଥୀକୁ ନେଇକି ଆପଣ ମତଦାନ କରିବେ?
ଆମ ବାଉଁଶୁଣୀ ପଞ୍ଚାୟତରେ ତାମାନେ ଭଲ ଚାଲିଛି, ଆଉ ଝଗଡ଼ାଝାଟି ହେଉନି କାହା କାହା ପାଖରେ, ଆଉ ଆମେ ଗୋଟେ ପରେ ଗୋଟେ ଯାଉଛନ୍ତି, ଆଉ କିଛି ଟେନସନ୍ ନାହିଁ।
କେମିତି କ'ଣ କହିବେ, କେମିତି ପ୍ରାର୍ଥୀ ଆଜି ବାଛିବେ?
ଭଲ, ଯିଏ ଆମକୁ ତାମାନେ ସୁବିଧା ଦେବ, ଆମେ ତା ପାଇଁ ଭଲ ଭାବରେ ପ୍ରାର୍ଥୀ ବାଛିବୁ।
ଆଉ ଜଣେ ଯୁବକ ସହିତ ଆମ ସହିତ ଅଛନ୍ତି, ଯିଏକି ପ୍ରଥମ ଥର ପାଇଁ ଏଥର ପଞ୍ଚାୟତ ନିର୍ବାଚନର ମତଦାନ କରିବେ। ଆଜ୍ଞା, କହିବେ, ଏଥର ପ୍ରଥମ ଥର ପାଇଁ ଆପଣ ପଞ୍ଚାୟତ ନିର୍ବାଚନ ମତଦାନ କରିବାକୁ ଆସିଛି, ଜଣେ ଶିକ୍ଷିତ ଯୁବକ ହିସାବରେ ଆପଣ କ'ଣ ହେବେ, କେମିତି ପ୍ରାର୍ଥୀ ବାଛିବେ?
ନିଶ୍ଚିତ ରୂପରେ ପ୍ରଥମ ଥର ପାଇଁ ଯେତେବେଳେ ନିଜେ ନାଗରିକ ହିସାବରେ ଭୋଟ ଦେବାକୁ ଯାଉଛେ, ତ ଉଚିତ ପ୍ରାର୍ଥୀ ବାଛମା, ଭଲ ଲୋକ ଟିକେ ଆଜି ପଞ୍ଚାୟତର ଉନ୍ନତି ଲାଗି ଉଚିତ ପ୍ରାର୍ଥୀ ବାଛମା, ଶିକ୍ଷିତ ଜଣ ଟିକେ ବାଛମା, ଯେମିତିକି ଆମେ ପଞ୍ଚାୟତରେ କେତେବେଳେ କାଣା ସୁବିଧା ଅସୁବିଧା ତାକେ ଜଣାଇ ପାରୁଥିବାର କଥା। ଶାନ୍ତି ଶୃଙ୍ଖଳା ସହିତ ତ ସମସ୍ତେ ଭୋଟ ଦେଉଛନ୍। ମୁଇଁ ବି ନିଶ୍ଚିତ ରୂପରେ ଉଚିତ ପ୍ରାର୍ଥୀକେ ବାଛମି, ଯିଏକି ଆମକେ ସହଯୋଗରେ ସବୁବେଳେ ସହଯୋଗ କାମନା କରୁଥିବା।
ଯାହାକି କହୁଥିଲେ ଯୁବପିଢ଼ି ଏବେ ଚେଇଁଛି, ଯୁବକ ବନ୍ଧୁମାନେ ଏବେ ବାହାରିଛନ୍ତି, ପଞ୍ଚାୟତର ଉନ୍ନତି କରିବେ, ଶିକ୍ଷିତ ପ୍ରାର୍ଥୀ ବାଛିବେ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବେ। ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଥିବାର ଆପଣମାନେ ଦେଖିପାରୁଥିବେ, ଯାହାକି ଲାଇନ୍ ମଧ୍ୟ ଦେଖିପାରୁଥିବେ। କେମିତି ହିସାବରେ ଆପଣ ଆଜି ମତଦାନ କରିଛନ୍ତି, କେମିତି ପ୍ରାର୍ଥୀ ବାଛିଛନ୍ତି?
ଆଜି ହେଉଛି ତ୍ରିସ୍ତରୀୟ ନିର୍ବାଚନର ଆମର ବୌଦ୍ଧ ବ୍ଲକର ବାଉଁଶୁଣୀ ୱାର୍ଡ଼ ନମ୍ବର 4ରେ ଚାଲିଛି। ଏଇଟା ସୁରୁଖୁରୁରେ ପ୍ରାର୍ଥୀମାନେ ଭୋଟ ଦେଇଛନ୍ତି ଏବଂ ପଞ୍ଚାୟତର ନିଜ ନିଜ ଉନ୍ନତି ଲାଗି ନିଜ ନିଜ ସପକ୍ଷର ପ୍ରାର୍ଥୀମାନଙ୍କୁ ନିଜର ମତାମତ ଦେଇଛନ୍ତି।
4-5 ଘଣ୍ଟା ହେଇଗଲାନ ଭୋଟିଂରେ ବହୁତ ଏଇଟା ହେଉଛି। ଯଦି ଦୁଇଟା କମ୍ପାର୍ଟମେଣ୍ଟ ହେଇଥିତା ଭୋଟିଂ କମ୍ପାର୍ଟମେଣ୍ଟ ବୋଲେ ଦୁଇ ଦୁଇ ଜଣ ଏକା ସାଙ୍ଗରେ ଭୋଟ ଦେଇପାରିଥିତେ, କିନ୍ତୁ ଗୋଟେ କମ୍ପାର୍ଟମେଣ୍ଟ ହେବାରୁ ଜଣେ ଟାକୁଛି ଆଉ ଜଣେ ଗଲା ପରେ ଯାଇକି ଚାରି ଚାରିଟା ଭୋଟ ମାରି ସାରିଲା ପରେ ଯେନ୍ ଦେଉଛି 1 ବଜେ ବି ଆମର ଭୋଟ ସରି ନାଇପାରେ। ତେଣୁକରି ଆମେ ଏଇଟା ବହୁତ ଲୋକ ତାନେ ଛୁଆ ପିଲା ଘର ଦ୍ୱାର ଛାଡ଼ିକି ଆଇକି ବଇଛନ୍, ତାନେ ଆମର ସିନିୟର ସିଟିଜେନ୍ ଆଉ ଅନ୍ୟାନ୍ୟ ଲୋକମାନେ ଆସିକି ଯେନ୍ ଅପେକ୍ଷା କରିକି ରହୁଛନ୍, ସେଥିଲାଗି ଆମେ ବି ଦୁଃଖିତ। ଆଉ ଏଇ ବିଷୟ ପ୍ରତି ସେମାନେ ଟିକେ ଧ୍ୟାନ ଦେତେ ବୋଲେ ପରବର୍ତ୍ତୀ ସମୟରେ ଏଇ ଅସୁବିଧା ନାଇଁ ରହେ। ଆର୍ ଲୋକମାନେ ତ ଖୁବ୍ ଶାନ୍ତି ଶୃଙ୍ଖଳାରେ ଆର୍ ଠିକ୍ ହିସାବରେ ଭୋଟ ଦେଉଛନ୍, ଏଥିପାଇଁ ଆମେ ବହୁତ ଖୁସି।
ଆପଣ ପୁରା ମାହୋଲ ଦେଖିପାରୁଥିବେ ଯେ କେମିତି ରହିଛି ଭୋଟରମାନଙ୍କ ଭିତରେ ଉତ୍ସାହ, କାରଣ ଆଜି ସେମାନେ ଦୀର୍ଘ 5 ବର୍ଷ ପରେ ଆଜି ତାଙ୍କର ମତଦାନ କରିବେ, ଉଚିତ ପ୍ରାର୍ଥୀ ବାଛିବେ। ଆମେ ମଧ୍ୟ ଆମ ଗଣମାଧ୍ୟମ ମାଧ୍ୟମରେ କହିବୁ କି ସାମ୍ବିଧାନିକ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ମତଦାନ କରି ଉଚିତ ପ୍ରାର୍ଥୀ ବାଛନ୍ତୁ। ବୌଦ୍ଧରୁ Sumanta Meher, freetospeak.in।